ତିନି ଜଣ ୱାର୍କିଂ ଲେଡି ଅଛନ୍ତି। ଜଣେ ଅଛନ୍ତି ମହିଳା ଉଦ୍ୟୋଗୀ, ଆଉ ଜଣେ ଅଛନ୍ତି ନର୍ସ, ଆଉ ଜଣେ ଅଛନ୍ତି ହୋମ୍ ଟ୍ୟୁଟର ବା ଯିଏ କହନ୍ତି ପ୍ରାଇଭେଟ୍ ଟ୍ୟୁଟର। ଆମେ ତିନି ଜଣଙ୍କ ସହିତ କଥା ହେବା, ଜାଣିବା ପାଇଁ ଚେଷ୍ଟା କରିବା ଇଏ ଦରଦାମ ବୃଦ୍ଧି ତାଙ୍କ ଜୀବନରେ, ତାଙ୍କ ପ୍ରଫେସନାଲ ଲାଇଫରେ ଏବଂ ତାଙ୍କ ପର୍ସନାଲ ଲାଇଫରେ କେତେ କଷ୍ଟ ଆଣିଦେଇଛି ବା କେତେ ପ୍ରଭାବ ପକାଇଛି। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଦରଦାମ ବୃଦ୍ଧି କ୍ରମାଗତ ଭାବରେ ଆମେ ଯଦି ଦେଖିବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। 3 ଅଙ୍କ କ୍ରସ୍ କରିସାରିଛି ବର୍ତ୍ତମାନ ପେଟ୍ରୋଲ ଦର ଏବଂ ଯଦି ଆମେ ଗ୍ୟାସ୍ କଥା କହିବା, ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ଖାଦ୍ୟ ସାମଗ୍ରୀ ମଧ୍ୟ ସେଇଭଳି ଭାବରେ ବୃଦ୍ଧି ପାଉଛି, ପନିପରିବାଠୁ ଆରମ୍ଭ କରି ଡାଲି, ଚାଉଳ ସବୁକିଛି। କେମିତି ଆକୁ ଆପଣ ମ୍ୟାନେଜ୍ କରୁଛନ୍ତି? ପ୍ରତିଦିନ ଯିବା ଆସିବା ମଧ୍ୟ ଆପଣ କରନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, 3 ଅଙ୍କ ଛୁଇଁଲାଣି, ଏହା ପ୍ରତ୍ୟକ୍ଷ ଭାବରେ ପ୍ରତି ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହା ପ୍ରତ୍ୟକ୍ଷ ଭାବରେ ପ୍ରତି ପରିବାର, ପ୍ରତି ରୋଷେଇ ଘରକୁ ପ୍ରଭାବିତ କରୁଛି। ଯେଉଁମାନେ ସ୍ୱଳ୍ପ ବେତନଭୋଗୀ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ବେତନ ତ ବଢ଼ିବାର ନାହିଁ, ଯାହା ଅଛି ସେଇଭଳି ଚାଲିଛି। କିନ୍ତୁ ପେଟ୍ରୋଲ ଡିଜେଲ ବଢ଼ିବାର ଯାତାୟାତରେ ଆମେ ପ୍ରତ୍ୟକ୍ଷରେ ଯେଉଁଭଳି ଭାବରେ ଲୋକ ଯିବା ଆସିବାରେ ହୁଅନ୍ତୁ ବା ପରଚେସ୍ କରିବାରେ ହୁଅନ୍ତୁ, ଆମେମାନେ ହେଇପାରନ୍ତି ବହୁତ ଲୋକ ଆମେ ଇନକମ୍ ଟ୍ୟାକ୍ସ ଦେଉନୁ, କିନ୍ତୁ ଆମେମାନେ ସମସ୍ତେ ତ କନଜ୍ୟୁମର ଟ୍ୟାକ୍ସ ଦେଉଛୁ। କନଜ୍ୟୁମର ଟ୍ୟାକ୍ସ ଦେଲା ପରେ ମଧ୍ୟ ପ୍ରତ୍ୟେକ ଜିନିଷ, ମୁଣ୍ଡର ବିନ୍ଦିଠୁ ନେଇ ପାଦର ଚପଲ ପର୍ଯ୍ୟନ୍ତ ସବୁଥିରେ କନଜ୍ୟୁମର ଟ୍ୟାକ୍ସ ଦେଲା ପରେ ମଧ୍ୟ ସରକାର କାହିଁକି ଏତେ ରାଜସ୍ୱ ନେଉଛନ୍ତି ପେଟ୍ରୋଲ ଡିଜେଲରେ, ଯାହାକି ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସାଧାରଣ ମଧ୍ୟବିତ୍ତ ଲୋକଙ୍କୁ ପ୍ରଭାବିତ କରୁଛି? ଏହା ଏକଦମ ନିନ୍ଦନୀୟ ବିଷୟ। ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି ହେବା କଥା ନୁହେଁ, ଯାହାକି ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପକାଉଛି, ସମସ୍ତଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ରନ୍ଧନ ଗ୍ୟାସ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଗୋଟିଏ ଗ୍ୟାସ୍ ଗୋଟିଏ ମଧ୍ୟବିତ୍ତ ପରିବାର, 3-4 ଜଣ ପରିବାର ଗୋଟିଏ ମାସ ଯିବା ମଧ୍ୟ କଷ୍ଟ ହେଇଯାଉଛି। ରନ୍ଧନ ଗ୍ୟାସ୍ ଆଜି 1000 ଟଙ୍କା ଛୁଇଁବାକୁ ବସିଲାଣି। ତ ଗୋଟେ ଲୋକ କେତେ ଇନକମ୍ କରିବ? ଯେତେବେଳେ ଅନଏମ୍ପ୍ଲୟମେଣ୍ଟର ବଢ଼ି ଚାଲିଛି, ଏଭଳି ପାନାଡେମିକ୍ରେ ରନ୍ଧନ ଗ୍ୟାସ୍ ଆଉ ପେଟ୍ରୋଲକୁ ଏଭଳି ଭାବରେ ଯଦି ଅହେତୁକ ବୃଦ୍ଧି ହେବ, ତାହେଲେ ସାଧାରଣ ମଧ୍ୟବିତ୍ତ ଲୋକଙ୍କର ଜୀବନ ଜୀବିକା ସଙ୍କଟପନ୍ନ ହେଇଯାଉଛି।
ସଙ୍କଟାପନ୍ନ ହେଇପଡ଼ିବ। ସ୍ପଷ୍ଟ ଭାବରେ କହୁଛନ୍ତି କେତେ ପ୍ରଭାବିତ ହେଇଛି ହାଣ୍ଡିଶାଳ ଏବଂ କେତେ ପ୍ରଭାବିତ ହେଇଛି ତାଙ୍କ ପ୍ରଫେସନାଲ ଲାଇଫ୍, ତାହା ଆପଣ ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣ ନର୍ସିଂ ପ୍ରଫେସନ୍ ଅଛନ୍ତି, ପ୍ରତିଦିନ ଆପଣ ବିଭିନ୍ନ ହସ୍ପିଟାଲ ଯାଆନ୍ତି, ସେବା କରନ୍ତି, ଗାଡ଼ିଟା ନେଇକି ତ ନିଶ୍ଚିତ ଯାଉଥିବେ। ତ କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିବାରରେ ବି?
ଭାରି ଆଜ୍ଞା ଅସୁବିଧା। ତେଲ ଲିଟର ଯେତେବେଳେ 1000କୁ ଧଇଲାଣି, ଯେଉଁ 100 ଟଙ୍କାକୁ ଧଇଲାଣି, ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ ବହୁତ ସମ୍ମୁଖୀନରେ ପଡ଼ିଛୁ। କିନ୍ତୁ ଆମକୁ ଦୟାକରି ସରକାର ଯେ ଆମକୁ ଟିକେ ମାନେ କୋହଳ କଲେ ଆମକୁ ଟିକେ ଉପକୃତ ହୁଅନ୍ତୁ। ଆଉ ଟିକେ ମାନେ ଏମିତି ସରକାର ଅନିୟମ କରୁଛନ୍ତି, ଏଇଟା ମାନେ କହିବା କଥା ନୁହଁ। ଆଉ ଗ୍ୟାସ୍ କଥା ତ କହିବାର ଛାଡ଼, ଆଉ ଯଦି କହିବାକୁ ଗଲେ ମାନେ ଆଉ ଚୁଲି, କାଠ ଚୁଲି ବି ମାନେ ବାଧ୍ୟରେ ଆମେ ରୋଷେଇ କରିବୁ ହେଲା। ଆଉ ଏ ଗ୍ୟାସ୍ କଥା ଦୂର ବହୁତ ମାନେ
ବାଧ୍ୟ ହେବେ ଏବେ କାଠ ଚୁଲି ରୋଷେଇ କରିବା ପାଇଁ?
ବାଧ୍ୟ ହେବୁ, ଆଉ କ'ଣ କରିବୁ? କାଠ ଚୁଲି ବି ଯେଉଁ କାଠ ବି ଯେଉଁ ରେଟ୍ ହେଲାଣି, ଆଉ ବି ସେଇଟା ଅସମ୍ଭବ। କାଠ ମାନେ ଯେଉଁ
ହବା ଦରକାର ଆକ୍ଚୁଆଲି କେନ୍ଦ୍ର ସରକାର କ'ଣ ଆପଣ ନିୟନ୍ତ୍ରଣ ଆଣି କରିପାରୁନାହାନ୍ତି ନା ମ୍ୟାନେଜ କରିପାରୁନାହାନ୍ତି ବୋଲି ଭାବୁଛନ୍ତି?
ରେଟ୍ ଯେତେ ଆମକୁ କୋହଳ ରେଟ୍ କରନ୍ତେ, ଗ୍ୟାସ୍ ହଉ ବା ତେଲ ହଉ, ଆମେ ଟିକେ ଉପକୃତ ଆଜ୍ଞା ହୁଅନ୍ତୁ, ସାରା ଦୁନିଆ ବି ଦେଶ ମାନେ ଉପକୃତ ହେବେ।
ଆଚ୍ଛା, କିନ୍ତୁ କିଛି ଦେଖାଯାଉନି ସାମ୍ନାରେ ଯେ କିଛି କମିଲା ଭଳିଆ?
କମିଲା ଭଳିଆ କିଛି ଦେଖାଯାଉନି, ଆହୁରି ପଛେ ଘୁ ଘୁ ହେଇ ବଢ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମ୍ଭାବନା ନାହିଁ।
ପ୍ରତିଦିନ ଆପଣ ଯିବା ଆସିବା କରନ୍ତି, କେମିତି କ'ଣ କହିବେ? କାରଣ ହଁ,
ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏସବୁଟା ଠିକ୍ ନୁହେଁ। ଆମେ ବହୁତ କଷ୍ଟରେ ଏସବୁ କରୁଛୁ, କିନ୍ତୁ ଆମ ପ୍ରତି ସମ୍ଭବ ନୁହେଁ। ଆମ ତଳତଳାନ୍ତ ଲୋକ ସିଏ ବି କ'ଣ କରିବେ? କିନ୍ତୁ ଏଇଟା ଯେଉଁ ହେଇଛି, ଏଇଟା ଠିକ୍ ନୁହେଁ। ଆମେ ଏଟାକୁ ଯେତେ ଶୀଘ୍ର ଚାହୁଁଛୁ ବନ୍ଦ ହେଇବ, ନହେଲେ ବହୁତ କିଛି ଆଗକୁ ବି ଇଏ ହେଇପାରେ।
ରୋଷେଇ ବାସରେ ଆପଣଙ୍କୁ କେତେ
ବହୁତ ପ୍ରୋବ୍ଲେମ୍। ରୋଷେଇ ବାସ ଆମେ ମଣିଷ 3 ଜଣ ରୋଷେଇ କରିବା, କିନ୍ତୁ ମାସକୁ ଗ୍ୟାସ୍ ଗୋଟେ ଯାଉଛି 1000 ଟଙ୍କା। ଆମେ ଡିପୋଜିଟ୍ କଲେ ତ ପୁଣି ଗ୍ୟାସ୍ଟା ଆସିବ। ସେଥିପାଇଁ ଆମେ ବି ଠିକ୍ସେ ରୋଷେଇ କରିପାରୁନୁ, ଆମ ପାଇଁ ବହୁତ ପ୍ରୋବ୍ଲେମ୍। ପେଟ୍ରୋଲ, ଆମେ ଯଦି ଗୋଟେ ଯିବୁ ଆଜି ନିଜର କାମ କରିବା ପାଇଁ, ହାଉସ୍ ୱାଇଫ୍ ଯେହେତୁ ଆମେ ନିଜର କାମ କରିବୁ, ଯଦି ଆମେ ପେଟ୍ରୋଲ ଗୋଟେ ଘଣ୍ଟା ପାଇଁ ଯାଉଛୁ, ଆମର ଲିଟର ପେଟ୍ରୋଲ ସରୁଛି। 110 ଟଙ୍କା ଦେଇକି ଆମେ ଲିଟର ତେଲ ପକେଇଲେ ବି ଆମ ପାଇଁ ବହୁତ କଷ୍ଟ। ସେଥିପାଇଁ ଆମେ ଯେତେ ଚେଷ୍ଟା କରୁଛୁ ସରକାରଙ୍କୁ, ଏଇଟା ଆମ ପାଇଁ କମ୍ କରନ୍ତୁ।
ନିଶ୍ଚିତ ଭାବରେ କମ୍ କରନ୍ତୁ। ଇଏ ହେଉଛି ପ୍ରତିକ୍ରିୟା ଶୁଣୁଥିଲେ ତିନି ଜଣ ୱାର୍କିଂ ଲେଡି, ଯେଉଁମାନେ କି ଘର ସହିତ ମଧ୍ୟ ସମ୍ପୃକ୍ତ, ପରିବାର ସହିତ ସମ୍ପୃକ୍ତ, ହାଣ୍ଡିଶାଳ ସହିତ ସମ୍ପୃକ୍ତ ଏବଂ ସେମାନେ କେଉଁଠି ନା କେଉଁଠି କାମ କରୁଛନ୍ତି। ବିଭିନ୍ନ ଜାଗାରେ ସେମାନେ ତାଙ୍କର କାମ କରୁଛନ୍ତି। ଯେତେବେଳେ ଘରୁ ବାହାରିକି ସେମାନେ ଯାଉଛନ୍ତି ଏବଂ ଘରକୁ ଫେରୁଛନ୍ତି, ଚିନ୍ତା ବଢ଼ିଯାଉଛି, କାରଣ ଯେତେବେଳେ ସେମାନେ 100 ଟଙ୍କାରେ ପେଟ୍ରୋଲ ପକାଉଛନ୍ତି, ଥରରୁ ଦୁଇଥର ଯାଇ ଫେରିଲା ବେଳକୁ ଆଉ ଗାଡ଼ିରେ ସେଥିରେ ପେଟ୍ରୋଲ ନାହିଁ। ଏପଟେ ଡିଜେଲ ଦର ବୃଦ୍ଧି ପାଉଛି, ଯାହା ସିଧାସଳଖ ଖାଦ୍ୟ ସାମଗ୍ରୀର ରେଟ୍କୁ ବୃଦ୍ଧି କରୁଛି। ଯେତେବେଳେ ସେମାନେ ଦୋକାନକୁ ଯାଉଛନ୍ତି, ସେତେବେଳେ ଲୁଣ କିଲୋ କିଣୁଛନ୍ତି 20।
ଟଙ୍କା ଦେଇକରି ଡାଲି କିଲୋ କିଣୁଛନ୍ତି 100ରୁ ଉର୍ଦ୍ଧ୍ୱ, 200 ଟଙ୍କା ଦେଇକରି। ତେଣୁ ବର୍ତ୍ତମାନ ଇଏ ଆଉ ଗ୍ରହଣୀୟ ହୋଇପାରୁନାହିଁ। ଆକୁ ସାମ୍ନା କରିବା ଆଉ ଏମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଯେଉଁଭଳି ଭଉଣୀ କହୁଥିଲେ ଯେ ମେରୁଦଣ୍ଡ ଭାଙ୍ଗି ଦେଇଛି ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ଖଟିକିଆ ମେହନତି ମଣିଷ କଥା ତ କହିବା ନସରେ। ସେମାନେ କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି, ତାହା ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। କେଉଁଠି ନା କେଉଁଠି ରାଜ୍ୟ କେନ୍ଦ୍ର ସରକାର ଯେଉଁ ଆଚ୍ଛେ ଦିନର ଯେଉଁ ବାଦା ଦେଇଥିଲେ ବା ଆଚ୍ଛେ ଦିନର ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ତାଙ୍କର କହିବା କଥା ଯେ ବୁରେ ଦିନ ବର୍ତ୍ତମାନ ଆସିଯାଇଛି ସମସ୍ତଙ୍କ ପାଇଁ। ଏବଂ ଏ ବୁରେ ଦିନର ସରକାର ଯଦି ତାଙ୍କର ଇଏ ଦରଦାମ ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି, ମ୍ୟାନେଜ କରିପାରୁନାହାନ୍ତି, ତାହେଲେ ତାଙ୍କର ମଧ୍ୟ ସେ ଗାଦିରେ ରହିବାର କୌଣସି ପ୍ରକାର ନୈତିକ ଅଧିକାର ନାହିଁ। ତେଣୁ ତୁରନ୍ତ ଯେତେ ଜଲ୍ଦି ଇଏ ସମଗ୍ର ବିଷୟ ଉପରେ, ବିଶେଷ କରି ଏ ସମସ୍ୟା ଉପରେ ଦୃଷ୍ଟି ଦେଇ ସମସ୍ତଙ୍କୁ ରିଲାକ୍ସ କରିବା ଦରକାର ବା ଦରଦାମକୁ ହ୍ରାସ କରିବା ନିହାତି ଦରକାର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।